ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
କରନା କାଳରେ କୋରାପୁଟ ଜିଲ୍ଲାରୁ ତାମିଲନାଡୁ ଅଭିମୁଖେ ଚାଲାଣ ହେଉଥିଲା ପ୍ରବାସୀ ଶ୍ରମିକଙ୍କ ବସ୍। କାଠରଗଡ଼ା ପଞ୍ଚାୟତର ନୂଆଗୁଡ଼ା ଗ୍ରାମ ନିକଟରୁ 18 ଜଣ ପ୍ରବାସୀ ଶ୍ରମିକଙ୍କୁ ଧରି ତାମିଲନାଡୁର ତିରୂପର ଜିଲ୍ଲାର ଲକ୍ଷ୍ମୀ ଭେଙ୍କେଟେଶ୍ୱର ସୂତାମିଲକୁ ନେଉଥିଲା ବସ୍। ଆଜି ସକାଳ 8.30 ମିନିଟ ସମୟରେ ବିସିଂହପୁର ଥାନା ଅଧିକାରୀ ଦାମୋଦର ବିହାରୀ ବସ୍କୁ ଅଟକାଇ ଥାନାରେ ଅଟକାଇ ରଖିଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ଶ୍ରମିକ ଅଧିକାରୀ ପ୍ରସନ୍ନ ପାଣିଗ୍ରାହୀ ଏବଂ ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀ ପହଞ୍ଚି ଶ୍ରମିକମାନଙ୍କୁ ପଚରା ଉଚରା କରିଛନ୍ତି। ଅଟକ 18 ଜଣ ଶ୍ରମିକଙ୍କ ମଧ୍ୟରେ ବୋରିଗୁମ୍ମା ବ୍ଲକରୁ 15, ନବରଙ୍ଗପୁର ଜିଲ୍ଲାରୁ 2 ଜଣ ଏବଂ କଳାହାଣ୍ଡିରୁ ଜଣେ ଶ୍ରମିକ ରହିଥିବା ବେଳେ ଜଣେ ଶ୍ରମିକ 18 ବର୍ଷରୁ କମ୍ ବୟସର ରହିଛନ୍ତି। ସମସ୍ତ ଶ୍ରମିକଙ୍କ ବିନା ଲାଇସେନ୍ସରେ ଏବଂ ବିନା କୋଭିଡ ଟେଷ୍ଟରେ ଚାଲାଣ ହେଉଥିବା ବେଳେ ସେମାନଙ୍କ ଟେଷ୍ଟ ପରେ ଛଡ଼ାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ସେପଟେ ସମସ୍ତେ ଡକୁମେଣ୍ଟ ରେଡି ହେଲେ ବସ୍ଟିକୁ ଥାନାରୁ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ହରେକୃଷ୍ଣ ମାଝୀ। ଅନ୍ୟପଟେ କରନା ସମୟରେ କାମଧନ୍ଦା ମିଳୁନି, ଏଣୁ ଆମେ ଅଧିକ ଟଙ୍କା ମିଳୁଥିବାରୁ ତାମିଲନାଡୁ ଯାଉଛୁ ବୋଲି କହିଛନ୍ତି ପ୍ରବାସୀ ଶ୍ରମିକ।
ନା କ'ଣ ବାବୁ?
ରବି ପାଇକ ସାର୍।
କୋଉ ଗାଁ ବାପା?
ନୂଆଗୁଡ଼ା।
କୁଆଡ଼େ ଯାଉଥିଲ ବାପା?
ଏଠି ଗାଁରେ କାମ ଦାମ କିଛି ମିଳୁନାହିଁ, ସେଥିଲାଗି ବୋଲି ପଲାଉଛୁ ବାହାରକୁ।
କୋଉଠି?
ସେ ତାମିଲନାଡୁ ପଲାଉଛୁ। ସେଠି ଥିଲୁ ଆମେ।
କ'ଣ କାମ କରୁଛ ବାପା?
ସେଠି ସୂତା ଗଭର୍ଣ୍ଣମେଣ୍ଟ ଥିଲୁ।
କେତେ ଦଉଛନ୍ତି ମଜୁରୀ ସେଠି?
ସେଠି 13,000 ଖଣ୍ଡେ ଦେଉଛନ୍ତି ସାର୍।
13,000 ଦଉଛନ୍ତି?
ହଁ।
ଏବେ କୋଭିଡ ସମୟରେ ବାବୁ ତମେ ଯାଉଥିଲ ଯେ ତମେ କୋଭିଡ ଟେଷ୍ଟ କରୁଛ କି ନା ବାବା?
ଯଦି କୋଭିଡ଼ ଟେଷ୍ଟ କରୁ ବୋଲେ ଏଠି ଘରେ ମା ବାପା ମାନେ ପୁରା ଇଏ ହେଇଯାଉଛନ୍ତି। ସେଥିଲାଗି ବୋଲେ ଆମେ ବାହାରକୁ ପଳେଇବୁ, କେତେ ପଇସା ରୋଜଗାର କରି ଆଣିକି ମା ବାପାକୁ ଦେବୁ।
କ'ଣ ଚାହୁଁଛ ଏବେ?
ଏବେ ଆମେ ଯିବୁ ବୋଲିକି ଚାହୁଁଛୁ ଯେ ସରକାର କିଛି ଦେଉନାହିଁ। ସରକାର ଯଦି ଖାଇବା ପିଇବା ଦେବ ବୋଲେ ଆମେ ଏଠି ରହିଯିବୁ ଆରାମସେ, ସୁଖରେ ଦୁଃଖ କରିକି ରହିଯିବୁ ଏଠି, ଆଉ ଏତେ ଦୂରକୁ ପଳାଇବୁ ନାହିଁ।
ମୋର ନାଁ ହରେକୃଷ୍ଣ ମାଝୀ, SDPO Boriguma.
କ'ଣ କହିବେ ସାର୍?
ଆଜି ସକାଳ ପ୍ରାୟ 8.30 ଘଣ୍ଟା ସମୟରେ ବିସିଂପୁର ଥାନା ପୋଲିସ ଷ୍ଟାଫ୍ ଆମର ତାରାଭାଟା ଏ ଯେଉଁ ବିସିଂପୁର ଥାନା ଛକରେ ସେମାନେ ପେଟ୍ରୋଲିଂ କରୁଥିଲେ ଏବଂ ପେଟ୍ରୋଲିଂ କରିବା ସମୟରେ ଦେଖିଲେ ଯେ ଗୋଟେ ତାମିଲନାଡୁ ଏ ଯେଉଁ କେରଲା ନମ୍ବର ଗାଡ଼ି ବସ୍ରେ 18 ଜଣ ଲେବର ଯାଉଛନ୍ତି। ଆଉ ତାଙ୍କୁ ପଚାରିବାରୁ ଭେରିଫିକେସନ୍ କଲେ ଏବଂ ଭେରିଫିକେସନ୍ରେ ଜଣାପଡ଼ିଲା ଯେ ସେମାନେ କୋଏମ୍ବାଟୁର ଗୋଟେ ସ୍ପିନିଂ ମିଲ୍କୁ, ସୂତା କଳକୁ ଯାଉଛନ୍ତି କାମ କରିବା ପାଇଁ ଏବଂ ତାଙ୍କର ଲେବର ଲାଇସେନ୍ସ ନାହିଁ। ସେଥିପାଇଁ ଇମିଡ଼ିଏଟ୍ ତାଙ୍କୁ ଡିଟେନ୍ କରାହେଲା ଏବଂ ସେ OIC ଆମର ଅଛନ୍ତି ବିସିଂପୁର, ସେ ଜଣେଇଲେ ମୋତେ ଏବଂ DLOଙ୍କୁ ଜଣେଇଲେ ଏବଂ SP ସାହେବଙ୍କୁ ଜଣେଇଲେ। SP ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମେ DLO, ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି ଜୟପୁରରେ, ସେ ଏବଂ ମୁଁ ଘଟଣାସ୍ଥଳକୁ ଆସିଲୁ, ଭେରିଫିକେସନ୍ କଲୁ ଏବଂ ସେ ତାଙ୍କର ସବୁ ଷ୍ଟେଟମେଣ୍ଟ ନେଉଛନ୍ତି ଏବଂ DLO ସେଟା ଇନକ୍ୱାରି କରୁଛନ୍ତି। ତାଙ୍କର କୋଭିଡ଼ ଟେଷ୍ଟ ଏବେ ହେଇଛି ଜଣାପଡ଼ୁନି, ଏବେ ସେ ଇନକ୍ୱାରି କରୁଛନ୍ତି ଆଉ ସେ ଏବେ ତାଙ୍କର ମତାମତ ଦେବେ, ସେ ଇନକ୍ୱାରି ମତାମତ ଦେବେ, ଆମର DLO ଦେବେ।
ସେ ଗାଡ଼ିକି ଅଟକ ରଖାଯିବ ନା କେମିତି, ବସ୍ କ'ଣ କରାଯିବ?
ହଁ, ବସ୍ର ପାରମିଟ୍ ଅଛି, ସେ ଅନଲାଇନ୍ ପାରମିଟ୍ ଅଛି ତାଙ୍କର, ବଲାଙ୍ଗୀର ଏବଂ ତାମିଲନାଡ଼ୁ ପର୍ଯ୍ୟନ୍ତ ତାଙ୍କର ପାରମିଟ୍ ଅଛି।
କୁମାର ପାଣିଗ୍ରାହୀ, ଜିଲ୍ଲା ଶ୍ରମ ଅଧିକାରୀ, କୋରାପୁଟ। ଶୁଣନ୍ତୁ, ଆଜି ଗୋଟେ ତାମିଲନାଡ଼ୁରୁ ଗୋଟେ ବସ୍ ଆସିଛି ଯେଉଁ ଆମର କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ବିସିଂପୁର ଅଞ୍ଚଳକୁ। ଏଠାରେ 18 ଜଣ ଶ୍ରମିକଙ୍କୁ ସିଏ ତାମିଲନାଡ଼ୁର ଗୋଟେ ସ୍ପିନିଂ ମିଲ୍ରେ କାମ କରିବା ପାଇଁ ନେଉଛି ସିଏ। ଆଉ ବର୍ତ୍ତମାନ ବିସିଂପୁର ଥାନା ଅଧିକାରୀ ତାଙ୍କୁ ଅଟକ ରଖିଛନ୍ତି। ଆଉ ଆମକୁ ସକାଳେ ଆମର SDPO Boriguma sir phone କରିକି ଜଣାଇଲେ। ଜଣାଇବା ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଆସିକି ବିସିଂପୁର ଥାନାରେ ଆମେ ପହଞ୍ଚୁ। ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି। ଆଉ ତଦନ୍ତରେ ଜଣାପଡ଼ୁଛି ଯେ ସେମାନେ ଆଗରୁ ବି ସେଇ ସ୍ପିନିଂ ମିଲ୍ରେ କାମ କରୁଥିଲେ। ସେମାନେ ସେମି ସ୍କିଲ୍ଡ, ସ୍କିଲ୍ଡ କ୍ୟାଟେଗୋରୀ ଶ୍ରମିକମାନେ। 18 ଜଣ ଭିତରୁ ଆମର 15 ଜଣ ହେଉଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର, ଆଉ 2 ଜଣ ନବରଙ୍ଗପୁର ଜିଲ୍ଲାର, ଆଉ ଜଣେ ହେଉଛି କଳାହାଣ୍ଡି ଜିଲ୍ଲାର। ବର୍ତ୍ତମାନ ଆମେ ତଦନ୍ତ ଆମର ଚାଲିଛି। ତଦନ୍ତରେ ଆମର ଜଣାପଡ଼ୁଛି ଯେ ସେମାନେ କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ତାଙ୍କ ପାଖରେ ନାହିଁ କିମ୍ବା ଲେବର ଲାଇସେନ୍ସ ବି ଆମର ଯାହା ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଅନୁଯାୟୀ ଯେଉଁ ଆମର ଠିକାଦାର ଗୋଟେ ଲାଇସେନ୍ସ କରିବା କଥା, ସେ ଲାଇସେନ୍ସ ସେମାନଙ୍କ ପାଖରେ ନାହିଁ। ବର୍ତ୍ତମାନ ଆମର ତାମିଲନାଡ଼ୁ ସେ ସ୍ପିନିଂ ମିଲ୍ ତାଙ୍କର ଯେଉଁ HR manager ସହିତ ମୁଁ କଥାବାର୍ତ୍ତା କଲି। ସେମାନେ ଅନଲାଇନ୍ରେ ପ୍ରୋସେସ୍ କରୁଛନ୍ତି ଲେବର ଲାଇସେନ୍ସ ପାଇଁ। ଆଉ ଏଇ ଯେଉଁ ଲେବର ଗୁଡ଼ାକ ଯିବେ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ପାଇଁ ବୋଲି ସେମାନଙ୍କ ରିପୋର୍ଟ ଆସିଲା ପରେ ସେମାନଙ୍କୁ ଆମେ ଏଠୁ ଛାଡ଼ିବାର ବ୍ୟବସ୍ଥା କରିବୁ।